କୁହାଯାଏ ବିବାହ ସ୍ୱର୍ଗରେ ସ୍ଥିର ହୋଇଥାଏ, ଅର୍ଥାତ୍ କିଏ କାହାକୁ ବାହା ହେବ ତାହା ସବୁକିଛି ପୂର୍ବ ନିର୍ଦ୍ଧାରିତ। ପୁରୁଣା କାଳରେ ରାଜା ମହାରାଜା, ରାଜା ରାଜୁଡ଼ାମାନେ ବା ଜମିଦାରମାନେ ଖୁବ୍ କମ୍ ବୟସର ଝିଅମାନଙ୍କୁ ବିବାହ କରୁଥିଲେ। ସେମାନେ ଏକାଧିକ ପତ୍ନୀ ଗ୍ରହଣ କରୁଥିଲେ ଏବଂ ବଡ଼ ପତ୍ନୀଙ୍କର ବୟସ ସାନ ପତ୍ନୀଙ୍କ ବୟସ ଭିତରେ ଖୁବ୍ ତାରତମ୍ୟ ରହୁଥିଲା। କିନ୍ତୁ ସମୟ ବଦଳିବା ସହିତ ଲୋକଙ୍କର ରୁଚିରେ ପରିବର୍ତ୍ତନ ହୋଇଛି। ଅବଶ୍ୟ ସେ ସମୟରେ ବିଭିନ୍ନ ପିତାମାତା ସମ୍ପତ୍ତି ଲୋଭରେ ରାଜା ମହାରାଜା ବା ଜମିଦାରମାନଙ୍କୁ ନିଜର କମ୍ ବୟସର ଝିଅମାନଙ୍କୁ ମଧ୍ୟ ବିବାହ ଦେଉଥିଲେ। କିନ୍ତୁ ସମୟ ଯେଉଁ କଥା ଆମେ କହୁଛୁ ଯେ ସମୟ ପରିବର୍ତ୍ତନ ହୋଇଛି ଏବଂ ତାରି ଭିତରେ ବିବାହର ପରିଭାଷା ମଧ୍ୟ ବଦଳିଛି। ଏବେ ପତି ପତ୍ନୀ ଭଲ ବନ୍ଧୁ ହୋଇ ରହିବା ପାଇଁ ଚେଷ୍ଟା କରୁଛନ୍ତି। ସ୍ୱାମୀ ଆଉ ଦେବତା, ସ୍ତ୍ରୀ ତାର ଚାକରାଣୀ, ଏ ବ୍ୟବସ୍ଥା ବର୍ତ୍ତମାନ ସମୟରେ ସମାଜରେ ନାହିଁ। ସ୍ୱାମୀ ସହିତ ସ୍ତ୍ରୀ କେତେ ଭଲ ବନ୍ଧୁ ବାନ୍ଧବୀ ହେଇ ରହିପାରିବେ ସେ କଥା ସମସ୍ତେ ବିଚାର କରୁଛନ୍ତି। ବେଳେବେଳେ ଆମେ ଦେଖୁଛେ ବିଭିନ୍ନ ସହକର୍ମୀଙ୍କୁ ବିବାହ କରାଯାଉଛି, କ୍ଲାସମେଟ୍ ମାନଙ୍କୁ ମଧ୍ୟ ବିଭିନ୍ନ ସମୟରେ ବିବାହ କରାଯାଉଛି। ତେଣୁ ଦମ୍ପତିଙ୍କ ଭିତରେ ଯେଉଁ ବୟସର ତାରତମ୍ୟ ବା ବୟସ ଗ୍ୟାପ୍, ଏଜ୍ ଗ୍ୟାପ୍, ତା ଧୀରେ ଧୀରେ କମିବାରେ ଲାଗିଛି। କିନ୍ତୁ ଇଣ୍ଡୋନେସିଆରୁ ଏମିତି ଏକ ଖବର ଆସୁଛି ଯାହା ଆପଣଙ୍କୁ ଚକିତ କରିବ। ଇଣ୍ଡୋନେସିଆରେ ଗୋଟିଏ ଦମ୍ପତିଙ୍କର ବାହାଘର ହେଇଛି ଏବଂ ଯାହା ଚର୍ଚ୍ଚା ସାଉଁଟିଛି। ଆପଣ ଭାବନ୍ତୁ ଯେ ଜଣେ ପତି ଆଉ ପତ୍ନୀଙ୍କ ଭିତରେ ଏଜ୍ ଗ୍ୟାପ୍ କେତେ ଥିବ? 61 ବର୍ଷ। ହଁ, ଆପଣ ଠିକ୍ ଶୁଣିଛନ୍ତି, 61 ବର୍ଷର ଗ୍ୟାପ୍ ରହିଛି ସ୍ୱାମୀ ଆଉ ସ୍ତ୍ରୀଙ୍କ ଭିତରେ ବା ବର ଆଉ କନ୍ୟା ଭିତରେ। ବରକୁ 78 ବର୍ଷ ଆଉ ଝିଅକୁ ବା କନ୍ୟାକୁ 17 ବର୍ଷ। ବରର ନାଁ ଆସିଛି ସରନ ଏବଂ କନ୍ୟାର ନାଁ ହେଉଛି ନୋନି। ଏ ଦୁଇ ଜଣଙ୍କର ବିବାହ ବିଶେଷ ଚର୍ଚ୍ଚା ସାଉଣ୍ଡି ନଥିଲା। ଚର୍ଚ୍ଚା ସେତେବେଳେ ଆସିଛି ଯେତେବେଳେ ବାହାଘରର ମାତ୍ର 22 ଦିନ ପରେ ଉଭୟ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି। ବିଶେଷ କରି କନ୍ୟାକୁ ଛାଡ଼ପତ୍ର ଦେବା ପାଇଁ ବର ଆବେଦନ କରିଛି। କଥା ଯାଇ ପହଞ୍ଚିଛି କୋର୍ଟରେ ଏବଂ ତାପରେ ଯାଇ ଗଣମାଧ୍ୟମରେ ଏ କଥା ରୋଚକ ସ୍ଥିତି ଆଡ଼କୁ ବା ରୋଚକ ମୋଡ଼ ଆଡ଼କୁ ଯାଇଛି ଯେ 78 ବର୍ଷର ଜଣେ ବୟସ୍କ ବ୍ୟକ୍ତି ବା ବୃଦ୍ଧ ବ୍ୟକ୍ତି 17 ବର୍ଷର ଜଣେ କନ୍ୟାକୁ ବିବାହ କରିଥିଲେ ଆଉ ତାକୁ ଛାଡ଼ପତ୍ର ଦେବା ପାଇଁ ଯାଉଛନ୍ତି। ଆପଣ ଏକଥା ମଧ୍ୟ ଭାବୁଥିବେ ଯେ ଝିଅ ତା ଆଡ଼ୁ ଛାଡ଼ପତ୍ର ଦେବା ପାଇଁ ଉଦ୍ୟମ କରିଥିବ ଯେ ସ୍ୱାମୀ ତାର ପସନ୍ଦ ହେଉନାହାନ୍ତି, ସ୍ୱାମୀଙ୍କର ବୟସ ଏତେ ଅଧିକ, ସେ କଥା ବି ହେଇନି। ସ୍ୱାମୀ ସ୍ତ୍ରୀକୁ ଛାଡ଼ପତ୍ର ଦେବା ପାଇଁ ଉଦ୍ୟମ କରିଛନ୍ତି। ତାଙ୍କର ଦାବି ହେଉଛି ଯେ ବିବାହ ବେଳକୁ କୁଆଡ଼େ ନୋନି ବା କନ୍ୟା ପ୍ରେଗନେଣ୍ଟ ଥିଲେ ବା ଗର୍ଭବତୀ ଥିଲେ, ତାଙ୍କର ଚରିତ୍ରକୁ ସନ୍ଦେହ କରିଛନ୍ତି ସ୍ୱାମୀ ଆଉ ତାଙ୍କୁ ଛାଡ଼ପତ୍ର ଦେଇଛନ୍ତି। ଇଣ୍ଡୋନେସିଆର ଗୋଟେ ପ୍ରଥା ଓ ପରମ୍ପରା ରହିଛି ଯେ ଆମେ ଯେମିତି ଏଠି ଦେଖିଛେ ବିବାହ ବେଳେ ଝିଅ ଘର ବା କନ୍ୟା ଘର ବର ପକ୍ଷକୁ କିଛି ଯୌତୁକ ଦିଅନ୍ତି, ଉପହାର ଦିଅନ୍ତି, ସେଠି କିନ୍ତୁ ଓଲଟା, ପୁଅ ଘର ଝିଅ ଘରକୁ କିଛି ଉପଢୌକନ ଦିଅନ୍ତି, ଉପହାର ଦିଅନ୍ତି। ଏବଂ ବିବାହ ବେଳକୁ କନ୍ୟା ଘରକୁ ପାଖାପାଖି ଭାରତୀୟ ମୁଦ୍ରାରେ 50,000 ଟଙ୍କା, ଏକ ମୋଟର ସାଇକେଲ ଏବଂ ଅନ୍ୟ ଆସବାବପତ୍ର ଦିଆଯାଇଥିଲା ପୁଅ ଘର ତରଫରୁ। ଏବଂ ଯେତେବେଳେ ଛାଡ଼ପତ୍ର ହେଇଛି ସେତେବେଳେ ଝିଅ ଘର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ସେମାନଙ୍କର କିଛି ଭୁଲ ନାହିଁ, ଅଯଥାରେ ତାଙ୍କ ଉପରେ ଦୋଷାରୋପ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ଏବଂ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସରନ ସବୁ ସମ୍ପତ୍ତି ଯାହା ଦେଇଥିଲେ ପୁଣି ଥରେ ଝିଅ ଘରଠାରୁ ଫେରାଇ ଆଣିବା ପାଇଁ ଦାବି କରିଛନ୍ତି ଆଉ ଝିଅ ଘର ବାଧ୍ୟବାଧକତାରେ ତାକୁ ମଧ୍ୟ ଫେରାଇଛନ୍ତି। ତ ବିଚିତ୍ର ବାହାଘରକୁ ନେଇ ଚର୍ଚ୍ଚା ବର୍ତ୍ତମାନ ସମୟରେ ଜୋର ଧରିଛି ଯେ 78 ବର୍ଷ ବୟସର ଜଣେ ପୁରୁଷ 17 ବର୍ଷ ବୟସର ଜଣେ ମହିଳାଙ୍କୁ ବିବାହ କରୁଛନ୍ତି ଆଉ ମାତ୍ର 22 ଦିନ ପରେ ତାଙ୍କୁ ଛାଡ଼ପତ୍ର ଦେଉଛନ୍ତି।